ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଫୋନି ପାତର ଅନ୍ତର। ତ ଆଲୋଚନାରେ ଭାଗ ନେଉଛନ୍ତି କଂଗ୍ରେସର ମୁଖପାତ୍ର ପ୍ରବକ୍ତା ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଫୋନି କ୍ଷତିଗ୍ରସ୍ତ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ ଆମ ସହିତ ଖୁବ୍ ଶୀଘ୍ର ପୁରୀ ଷ୍ଟୁଡିଓରେ ଆସି ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଜଣାଉଛି ଯେ ପ୍ରଥମ ଥର ପାଇଁ ଆପଣ ଓଟିଭି ଷ୍ଟୁଡିଓରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଭଳି ଏକ ସଙ୍ଗୀନ ବିଷୟରେ, ସମ୍ବେଦନଶୀଳ ପ୍ରସଙ୍ଗରେ ଫୋନି ପାତର ଅନ୍ତରକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅଭିଯୋଗ ଆସୁଛି। 6 ମାସ ପରେ ଯାହା ଏ ପ୍ରସଙ୍ଗ ଆପଣ ଉଠାଇଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର। କିନ୍ତୁ ସଂଖ୍ୟା ଯେତେବେଳେ 3 ଲକ୍ଷରୁ 3,89,000 ଲୋକ ପକ୍କା ଘର ପାଇବାକୁ ଯୋଗ୍ୟ ବୋଲି କେନ୍ଦ୍ରକୁ ଯେତେବେଳେ ରାଜ୍ୟ ସରକାର ଜଣାଇଲେ, 2 ମାସ ପରେ ସଂଖ୍ୟା ବଢ଼ିକି 12,75,000 ହୋଇଗଲା। ଆପଣ ଯଦି ସେତେବେଳୁ ଟିକେ ଜିଲ୍ଲାପାଳଙ୍କୁ ଭେଟିକି ଏ ବାବଦରେ ଅବଗତ କରିଥାନ୍ତେ ଯେ ଏଇ ସମସ୍ୟା ରହିଛି, ସେତେବେଳେ ହୁଏତ ଏ ଅଭିଯୋଗଟା ଆପଣଙ୍କୁ କରିବାକୁ ସୁଯୋଗ ବି ମିଳିନଥାନ୍ତା।
ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳଙ୍କ ଅଫିସରୁ ଜୁନ୍ 23 ତାରିଖରେ ନୋଟିଫିକେସନ କରାଗଲା ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଲିଷ୍ଟ ଦିଆଗଲା କେଉଁ କେଉଁମାନେ ଫନିରେ ଆଫେକ୍ଟେଡ୍ ଅଛନ୍ତି ଏବଂ ଫନିରେ ସେମାନେ ହିତାଧିକାରୀ ଚୟନ ପ୍ରକ୍ରିୟା ଅଲରେଡ଼ି ଶେଷ କରିଛନ୍ତି, କେଉଁମାନେ ପାର୍ଟଲି ଡ୍ୟାମେଜ ରହିଛି, କେଉଁମାନେ ଫୁଲ୍ ଡ୍ୟାମେଜ ଅଛନ୍ତି, କେଉଁମାନେ କଚ୍ଚା ସିଭିୟର ତାଲିକାରେ ବି ତାଙ୍କର ଅନ୍ତର୍ଭୁକ୍ତ ଅଛି। ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ସେତେବେଳେ ସରକାରଙ୍କ ତରଫରୁ ତିନୋଟି ବାକ୍ସ ପଞ୍ଚାୟତକୁ ପଠେଇଲେ, ଗୋଟେ ଇନକ୍ଲୁଜନ, ଗୋଟେ ଏକ୍ସକ୍ଲୁଜନ, ଆଉ ଗୋଟେ ହେଉଛି ଆପଣଙ୍କର ଯୋଉ ଗୁଡ଼ିଏ ଅପଗ୍ରେଡେସନ ପାଇଁ ପଠେଇଲେ। କିନ୍ତୁ ଯୋଉ ଲିଷ୍ଟ 24 ତାରିଖରେ ପ୍ରତ୍ୟେକ ପଞ୍ଚାୟତକୁ ପଠେଇଲେ, ସେ ଲିଷ୍ଟରେ ସଫଲ କରାଯାଇଥିଲା, ଅନ୍ୟ ବ୍ଲକରୁ ଅଫିସରମାନଙ୍କୁ ସଫଲ କରାଯାଇଥିଲା ଫନି ଆଫେକ୍ଟେଡ ଏରିଆକୁ ଏବଂ ସେମାନେ ଏକ ତାଲିକା, ସମ୍ପୂର୍ଣ୍ଣ ବିସ୍ତୃତ ତାଲିକା ତିଆରି କରିଥିଲେ ଏବଂ ଯୋଉ ତାଲିକାରେ ଯେଉଁମାନଙ୍କୁ ଦିଆଯାଇଥିଲା କଚ୍ଚା ସିଭିୟର ଲିଷ୍ଟ, ଯେଉଁମାନେ ସ୍ଥାନ ପାଇଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା ଏବଂ ସରକାର ତାଙ୍କର ନିଜସ୍ୱ କଳ, ଯୋଉ ଲୋକାଲ କଳ ଏବଂ ଯୋଉ ବିଧାୟକ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ତଳସ୍ତରରେ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଏମାନଙ୍କ ମାଧ୍ୟମରେ ଆର୍ଆଇ ମାନଙ୍କୁ ଇନଭଲ୍ଭ କରି ଯୋଉ ଇନକ୍ଲୁଜନ ପାଇଁ ଯୋଉ ଆପ୍ଲିକେସନ ଗୁଡ଼ିଏ ଆସିଲା, ତାକୁ ଦଳୀୟ ଭିତ୍ତିରେ ପାତର ଅନ୍ତର କରି ପୁଣି ଚୟନ ପ୍ରକ୍ରିୟା କଲେ। ବର୍ତ୍ତମାନ ଏଠି ପ୍ରଶ୍ନ ଆସୁଛି, ସମସ୍ତ ସମଗ୍ର ଜିଲ୍ଲାରେ ଏକଥା ବି ପ୍ରଶ୍ନ ଆସୁଛି, ଯେଉଁମାନେ 24 ତାରିଖରେ ସମଗ୍ର ପଞ୍ଚାୟତରେ ଯେତେବେଳେ ନୋଟିଫିକେସନ ହେଇଥିଲା, ଏମାନେ କଚ୍ଚା ସିଭିୟର ଲିଷ୍ଟରେ ଅନ୍ତର୍ଭୁକ୍ତ ହିତାଧିକାରୀ, ଯେଉଁମାନେ କି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି ଏବଂ ଘର ମାଟିରେ ମିଶି ଯାଇଛି, ସେମାନେ ପରବର୍ତ୍ତୀ ସମୟରେ 3 ମାସ ପରେ ସେମାନଙ୍କର ନାଁ କିଭଳି ଭାବେ ସେଥିରୁ ବାଦ ପଡ଼ିଗଲା ଏବଂ ଯେଉଁମାନେ ନୂଆ ଦରଖାସ୍ତ ଦେଲେ ଏବଂ ଆର୍ଆଇ ମାନେ ଏବଂ ସେଠି ତହସିଲଦାର, ଆର୍ଆଇ, ଅନ୍ୟମାନେ ଏ କଳକୁ ବିନିଯୋଗ କରି ଯୋଉ ରିପୋର୍ଟ ତିଆରି କରାଗଲା।
ଅର୍ଥାତ୍ ଆପଣ ଏ ଅଭିଯୋଗ ଆଣୁଛନ୍ତି ଯେ ପଲିଟିକାଲ ଇନଭଲଭମେଣ୍ଟ ରହିଲା।
ନିଶ୍ଚିତ ଭାବେ। ଯଦି ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେବି, ଆମର ବିନ୍ଧଣ ପଞ୍ଚାୟତ, କଣାସର ଗୋଟେ ବିନ୍ଧଣ ପଞ୍ଚାୟତ ଅଛି। ବିନ୍ଧଣ ପଞ୍ଚାୟତରେ ଆମର ଗୋଲରା ବୋଲି ଗୋଟେ ଗାଁ ଅଛି। ସେଠି କୈଳାସ ମାର୍ଥା, ଯାହାଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା ଏବଂ ସେ 3 ତାରିଖ ଠାରୁ, ମେ 3 ତାରିଖ ଠାରୁ ସ୍କୁଲ ଖୋଲିବା ପର୍ଯ୍ୟନ୍ତ, ଜୁନ 22 ତାରିଖ 23 ତାରିଖରେ ସ୍କୁଲ ଖୋଲିଲା, ସେ ପର୍ଯ୍ୟନ୍ତ ସେ ସ୍କୁଲରେ ରହୁଥିଲେ। ଯେଉଁମାନେ ଡେଷ୍ଟିଚ୍ୟୁଟ୍ ପରିବାର ଯେଉଁମାନେ ରହୁଥିଲେ।
ପାତର ଅନ୍ତର ଅଭିଯୋଗର, ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଏ ପାତର ଅନ୍ତର ଅଭିଯୋଗ ଯୋଉ ଭାରତୀୟ ଜନତା ପାର୍ଟି ଆଣିଛି, ଦଳୀୟ ଆଧାରରେ ବାଣ୍ଟି ଦିଆଯାଇଛି, ସହାୟତା ଦେଇ ଦିଆଯାଇଛି, ଏ ଅଭିଯୋଗଟା ଆପଣଙ୍କର ଟିକେ ବିଳମ୍ବ ହେଇଗଲାନି ବୋଲି ଆପଣଙ୍କର ଭାବୁନାହାନ୍ତି ଆପଣ? ଜିଲ୍ଲାପାଳଙ୍କୁ ଯାଇ ଭେଟିବା, ଫେରା ଦେବା, ତାଙ୍କୁ ଏ ବାବଦରେ ଜଣାଇବା, ଯଦି ଆଗୁଆ ଜଣାଇଥାନ୍ତେ ତାହେଲେ ହୁଏତ ଗୋଟେ ସ୍କୋପ୍ ସୃଷ୍ଟି ହୋଇନଥାନ୍ତା ରାଜ୍ୟ ସରକାରଙ୍କୁ ବା ଯୋଉ ଯାହାଙ୍କ ବିରୋଧରେ ଆପଣ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଗୋଟେ ସ୍କୋପ୍ ମିଳିନଥାନ୍ତା।
ଆ ପୂର୍ବରୁ ଜିଲ୍ଲାପାଳଙ୍କୁ ଆମେ ଲିଖିତ ଭାବେ ଆକୁ ଦେଇଥିଲୁ ଯେ ଆପଣମାନେ ଯୋଉ ପ୍ରକ୍ରିୟାରେ ଚୟନ ପ୍ରକ୍ରିୟା ସ୍ଥିର କରୁଛନ୍ତି, ତାକୁ ଆପଣ ଫାଇନାଲି ପବ୍ଲିଶ କରନ୍ତୁ, 3 ଦିନ ସମୟ ଦିଅନ୍ତୁ, ଆଟଲିଷ୍ଟ ଲୋକ ଜାଣିପାରିବେ ଯେ ସେମାନେ କୋଉ ଭଳି ଅବସ୍ଥା ଭିତରେ
ଆପଣ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପରେ କନଭିନ୍ସ ଯେ ଜିଲ୍ଲାପାଳ କିଛି କରିବେ?
ଜିଲ୍ଲାପାଳଙ୍କର କଥା ଏତେ କନଭିନ୍ସିଂ ନଥିଲା, କିନ୍ତୁ ସେ କଥା ଦେଇଛନ୍ତି ଯେ ଯେଉଁମାନେ ଦରଖାସ୍ତ ଦେଇଥିଲେ ଏବଂ କୋଉଭଳି ଭାବରେ ପାତର ଅନ୍ତର ବୋଲି ଆପଣ ଚିନ୍ତା କରୁଛନ୍ତି, ତାଙ୍କୁ ଆପଣ ଲେଖିକି ଦିଅନ୍ତୁ 7 ଦିନ ଭିତରେ, ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ରି ଇନକ୍ୱାରି ଆମେ ଜିଲ୍ଲା ତରଫରୁ ଅନ୍ୟ ଅଫିସରମାନଙ୍କୁ ପଠେଇ ରି ଇନକ୍ୱାରି କରିବୁ ବୋଲି କହିଛନ୍ତି।
ତଥାପି ଆପଣ ବଡ଼ ଆଶାବାଦୀ ନୁହନ୍ତି?
ବଡ଼ ଆଶାବାଦୀ ନୁହଁ ଏଇଥିପାଇଁ।
କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କର କିଛି ଚିନ୍ତା ଅଛି ନା ନାହିଁ ଯେଉଁ ସହାୟତା ଦେବା ନେଇ କ୍ଷତିଗ୍ରସ୍ତଙ୍କୁ ଆପଣଙ୍କର କିଛି ଚିନ୍ତା ଅଛି ନା ନାହିଁ ପ୍ରକୃତରେ? ନା ଆପଣ କେବଳ ଚିନ୍ତିତ ଯେ ପିସିସି ସଭାପତି କେମିତି ପରିବର୍ତ୍ତନ ହେବ, କେମିତି ଆପଣ ଦିଲ୍ଲୀ ଯିବେ, କେବେ ସୋନିଆ ଗାନ୍ଧୀଙ୍କୁ ଭେଟିବେ? କ୍ଷତିଗ୍ରସ୍ତଙ୍କୁ ଭେଟିବା ନେଇ ଆପଣଙ୍କର ଚିନ୍ତା ନାହିଁ ସାର୍?
ଭାରତୀୟ ଜନତା ପାର୍ଟି ଯାହା ହଉ 6 ମାସ ପରେ ତ ଦୁର୍ନୀତିର ଗନ୍ଧ ବା ଅନିୟମିତତାର ଗନ୍ଧ ବାରିଲା, ସେ ଗନ୍ଧ ବି ଆପଣ ବାରି ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଇଏ ତ ପ୍ରସଙ୍ଗ ବାହାର ପ୍ରସଙ୍ଗ ଆପଣ ଉଠେଇଲେ।
ନାଇଁ, ମୁଁ ବାହାର ଏକଦମ ସିଧା ପ୍ରଶ୍ନ ପଚାରୁଛି।
ତଥାପି କହି ରଖେ ଯେ ଯଦି ଆପଣ ଉଠେଇଲେଣି, ତାହେଲେ ମୁଁ ଟିକେ ଉତ୍ତର ଦେଇଦେବା ବି ସମୀଚୀନ ହବ ଯେ ଆମେ ସେଇ ଦଳ ନୁହଁ ଯିଏ କହିବେ କି ଆମେ 2 ବର୍ଷର ପାର୍ଟି ପ୍ରେସିଡେଣ୍ଟ ଚେଞ୍ଜ ହେବେ ଏବଂ ପାର୍ଟି ପ୍ରେସିଡେଣ୍ଟ ଚେଞ୍ଜ ହେବେନି, ଜଣେ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ଦେଇ ଦିଆଯିବ। ତେଣୁ ସିଏ ତ ଭିନ୍ନ ପ୍ରସଙ୍ଗ। ବାକି ରହିଲା ଯେଉଁ ଚିନ୍ତା କରିବା କଥା, ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ଏଇ ଯେଉଁ ନିର୍ବାଚନ ପରେ ଯେଉଁ ପ୍ରଥମ ବିଧାନସଭା ଅଧିବେଶନ ବସିଥିଲା, ସେଇ ବିଧାନସଭା ଅଧିବେଶନରେ ଆମର କଂଗ୍ରେସର ମାନ୍ୟବର ବିଧାୟକ ସୁରେଶ ରାଉତରାୟ ଏ ପ୍ରସଙ୍ଗ ଉଠାଇଥିଲେ, ବିଧାନସଭାରେ ଉତ୍ଥାପନ କରିଥିଲେ ଏବଂ ମାନ୍ୟବର ବିଧାୟକ ମହମ୍ମଦ ମୋକିମ ବି ଏହି ବିଷୟରେ ଆଲୋଚନା କରିଥିଲେ। ଆପଣଙ୍କର ଯେଉଁ 778 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ, ତାକୁ ନେଇକରି ସୁରେଶ ରାଉତରାୟ ସମାଲୋଚନା ବି କରିଥିଲେ ଯେ କେନ୍ଦ୍ର ଏତିକି ଟଙ୍କା ଦେଇକରି ତାର ଦାୟିତ୍ୱ ସରିଗଲା ବୋଲି ଯଦି ଚିନ୍ତା କରୁଛି, ସେଇଟା ସମୁଦ୍ରକୁ ଶଙ୍ଖେ।
ଆପଣଙ୍କୁ ତ ଟଙ୍କା ମାଗିଲେ ଆପଣ ଟଙ୍କା ଗଛରେ ଫଳେନି ବୋଲି କୁହନ୍ତି।
ଓଡ଼ିଶାରେ ନାଇଁ, ସିଏ ପୁରୁଣା କଥା ଆଜ୍ଞା, ଶୁଣନ୍ତୁ।
ପୁରୁଣା କଥା
କଥା ହଉଛି ଏଠି ଫନି ବେଳେ ସରକାରକୁ ଯେତେବେଳେ ମୋଦି ଆସିଲେ ଏବଂ ପ୍ରଥମେ ପ୍ରଶଂସା କରିଦେଇକି ପଳେଇଗଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଟ୍ ଲିଡରସିପ୍, ସେମାନେ ଗୋଟେ ପ୍ରକାର ଅସୁବିଧାରେ ପଡ଼ିଯାଇଥିଲେ। ଏଠି ଯେତେବେଳେ ଆମେ ଦେଖିଛେ, ଆପଣ ବି ଦେଖିଛନ୍ତି ଯେ ବାତ୍ୟା ଯିବାର 10 ଦିନ ଯାଏଁ କୌଣସି ରିଲିଫ କାମ ଷ୍ଟାର୍ଟ ହେଇନଥିଲା।
ଆପଣ କାହିଁ ବୁଝୁନାହାନ୍ତି ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସହାୟତା ଆବଶ୍ୟକତା କରୁଥାଇପାରେ, ସେଇଥିପାଇଁ ବୋଧହୁଏ।
ରିଲିଫ କାମ ଏଥିପାଇଁ ଷ୍ଟାର୍ଟ ହେଇନଥିଲା ଯେ ନାଇଁ, ବିଜୁ ଜନତା ଦଳ ସରକାର ତାଙ୍କୁ ସହାୟତା ଆବଶ୍ୟକତା କରୁଥାଇପାରେ। ବିଜୁ ଜନତା ଦଳର ଏଇଟା ନୁହେଁ। ବାତ୍ୟାଟା ସମଗ୍ର ଓଡ଼ିଶାର ଯେତେ ଜିଲ୍ଲା, ବିଶେଷ ଭାବରେ ପୁରୀ, ଖୋର୍ଦ୍ଧା ବା ଜଗତସିଂହପୁର, ଯୋଉ ଜିଲ୍ଲା ଗୁଡ଼ିକ କୋଷ୍ଟାଲ ବେଲ୍ଟର କ୍ଷତିଗ୍ରସ୍ତ ହେଇଥିଲେ, ସେ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ସବୁଠୁ ଅପୂରଣୀୟ କ୍ଷତି ହେଇଛି।
ଯାହା ବି ହଉ, ଭାରତୀୟ ଜନତା ପାର୍ଟିର ନେତା ତ ଏତେ ଦିନ ପରେ ଯାଇକରି ଭେଟିଲେ ନା ଜିଲ୍ଲାପାଳଙ୍କୁ?
ତାଙ୍କ ପାଇଁ ନାଇଁ, ଜିଲ୍ଲାପାଳଙ୍କୁ ଭେଟିଲେ ଏଇ କଥାର ସମସ୍ୟାର ସମାଧାନ ହବନି।
ଆଉ କାହାକୁ ଭେଟିଲେ? ନ ଭେଟିଲେ?
କଥା ହଉଛି ନାଇଁ, ଭେଟିଲେ ତ ସମସ୍ୟାର ସମାଧାନ ବେଶୀ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ହିସାବରେ ନେଇଛନ୍ତି, ସେ କଥାରେ ଆମର କିଛି କହିବାର ନାହିଁ।
କ୍ଷତିଗ୍ରସ୍ତଙ୍କ ସହିତ ନାହାନ୍ତି।
କଥା ହଉଛି ଯୋଉ ଜିନିଷ, ଯୋଉ ପ୍ରସଙ୍ଗ, ଏଇଟା ଖାଲି ଯେ ଆଜି ବିଜେପି ଉଠେଇଛି ସେୟା ନୁହେଁ। ଆପଣ ଯଦି ବିଗତ ବାତ୍ୟା ପରଠାରୁ ଯେବେଠାରୁ ଏ ପ୍ରୋସେସିଂ ଷ୍ଟାର୍ଟ ହେଲା, ଯୋଉ ଲିଷ୍ଟ ତିଆରି କଥା ଉଠିଲା, ସେବେଠାରୁ ଯଦି ଆପଣ ଗଣମାଧ୍ୟମକୁ ବି ଦେଖିବେ, ପ୍ରତ୍ୟେକ ଦିନ ଆମର ଯେତେ ପ୍ରମୁଖ ସମ୍ବାଦପତ୍ର ଅଛି ଓଡ଼ିଶାରେ, ଫ୍ରଣ୍ଟ ପେଜରେ ଏ ବିଷୟରେ ଆଲୋଚନା ହେଇଛି। ତା ଉପରେ ସବୁ ଦଳର ନେତା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଜାଣିଥିଲେ ଆପଣ ଜାଣିଥିଲେ ଯେ ଅନିୟମିତତା ହେଉଛି ବୋଲି ନା?
ସାଧାରଣ ଜନତା ରାସ୍ତାରୋକ କରିଛନ୍ତି। ଆପଣ ଅନିୟମିତତା ହଉଛି ତ ଜାଣିବାର କଣ ଅଛି?
ତାହେଲେ ଆପଣ ଦାଣ୍ଡରେ ପଡି ହାଟରେ ଗଡୁଛି, ଆପଣଙ୍କ ପ୍ରତିକ୍ରିୟା କାହିଁକି ବିଳମ୍ବରେ
ଦାଣ୍ଡରେ ପଡି ହାଟରେ ଗଡୁଛି। କଥା ହଉଛି ଯୋଉ ଲିଷ୍ଟ ତିଆରି ହେଇଥିଲା, ଯୋଉ ଲିଷ୍ଟ ତିଆରି ହେଇଥିଲା, କୋଉ ଲିଷ୍ଟ ଆଧାରରେ ସରକାର ଆଜି ଲିଷ୍ଟ ବନାଉଛନ୍ତି?
ଏ ପ୍ରଶ୍ନ ଆପଣ ଓଟିଭି ଷ୍ଟୁଡିଓରେ ଉଠେଇ ପାରୁଛନ୍ତି।
କଥା ହଉଛି
ଏ ପ୍ରଶ୍ନ କାହିଁକି ଆପଣ ଜିଲ୍ଲାପାଳଙ୍କୁ ପଚାରିଲେନି, ସ୍ଥାନୀୟ ପ୍ରଶାସନକୁ କାହିଁକି ପଚାରିଲେନି ଯେ ପାତର ଅନ୍ତର କାହିଁକି ହେଉଛି ନା କଂଗ୍ରେସର ନେତା କିଛି ପାଇଛନ୍ତି ଆଉ କର୍ମୀ କିଛି ସହାୟତା ପାଇଛନ୍ତି?
ଆମେ ଯେତେବେଳେ ଏ ଏ ପ୍ରଶ୍ନ ସିଧାସଳଖ ବିଧାନସଭାରେ ଉଠାଗଲା। ଜିଲ୍ଲାପାଳଙ୍କ ପ୍ରୋସେସଟାଠୁ ବିଧାନସଭା କଣ ଆପଣ ଭାବୁଛନ୍ତି ତା ପଛରେ ଅଛି କି? ବିଧାନସଭାରେ, ପବିତ୍ର ବିଧାନସଭା ଗୃହ ଭିତରେ ଏ ବିଷୟରେ ଯେତେବେଳେ ଆଲୋଚନା କରାଗଲା, ସେ ସମୟରେ ବି ସରକାରଙ୍କୁ ଏ ବିଷୟରେ କୁହାଯାଇଥିଲା, ଅବଗତ କରାଯାଇଥିଲା।
ଯେତେବେଳେ ସରକାର ସମସ୍ୟାର ସମାଧାନ କଲେନି?
କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଭିତରେ ଯଦି ସରକାର ତାଙ୍କର ଏଭଳି ସିଷ୍ଟମ ଯୋଉ ଆପଣେଇଛନ୍ତି, ଆପଣ ଯେତେବେଳେ ଗୋଟିଏ ରିପୋର୍ଟ ଆଧାରରେ ଲିଷ୍ଟରେ କାହା ନାଁ ଉଠିବ, ଲିଷ୍ଟରେ ସେଇ ଲୋକର ନାଁ ଉଠିବ ଯିଏ ଯୋଉ କଥା କହୁଥିଲେ ଓମ ପ୍ରକାଶ ବାବୁ ଯେ ଇନକ୍ଲୁଜନ କଥା ଉଠିଛି, କିଏ କରିବ ତାକୁ? ଆରଆଇ ରିପୋର୍ଟ ଦବ। ଆରଆଇ ଯେତେବେଳେ ଗଲେ ଗାଁକୁ ଫିଲ୍ଡ ସର୍ଭେ କରିବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ ଯୋଉ ବିଜେଡି ନେତାମାନେ ରହିଲେ, ସେମାନେ ତାଙ୍କୁ ସାଙ୍ଗରେ ନେଇକି ଗଲେ ଏବଂ କହିଲେ ଯେ ଏଇମାନଙ୍କର ନାଁ ଲିଷ୍ଟରେ ରହିବା ଆବଶ୍ୟକ।
ସାର୍, କଂଗ୍ରେସ ନେତାମାନେ ତୃଣମୂଳ ସ୍ତରରେ କାହିଁକି ରହୁନାହାନ୍ତି?
ସେଇମାନଙ୍କର ଲିଷ୍ଟରେ ଯଦି ନାଁ ନ ରହିବ, ତାହେଲେ ଆରଆଇ କୁ ତାଙ୍କ ଜାଗାରୁ ହଟେଇ ଦିଆଯିବ।
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତାମାନେ ମୁଁ exactly କହୁଛି।
ଆରଆଇ ମାନେ ପ୍ରେସରାଇଜ ହେଇକିରି ସେ ଲିଷ୍ଟ ଦେଇଛନ୍ତି, ଯୋଉଟା କି ସରକାର ଆଜି ମାନିବା ପାଇଁ ରାଜି ନୁହେଁ। ଏବଂ ଆପଣ ଆଜି ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ନିଅନ୍ତୁ, ନିଜେ ରାଜସ୍ୱ ମନ୍ତ୍ରୀ କଥା କହୁଛନ୍ତି, ଥ ଥ ମ ମ ହେଇକିରି କହୁଛନ୍ତି ଯେ ହୁଏତ ଅନିୟମିତତା ହେଇଥିବ, ମୋ ନଜରରେ ଆସିନାହିଁ, ଯଦି ଆସିବ ଆମେ ଦେଖିବୁ।
ମୁଁ ସେ କଥାକୁ ସ୍ୱୀକାର କରୁଛି। ଠିକ ଅଛି, ଥ ଥ ନାଇଁ, ଆପଣ ତ କନଭିନ୍ସ ହେଇଗଲେ। ସାର୍, ଆପଣ ତ କନଭିନ୍ସ ହେଇଗଲେ ଯେ ଅନିୟମିତତା ଆଉ ଦୁର୍ନୀତି ହେଇନି, ସେଇଥିପାଇଁ ଆପଣ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯିବାକୁ ଉଚିତ ମନେ କଲେନି। ଅର୍ଥାତ୍ ଆପଣ convince ହେଇଗଲେ ନା?
ଭବାନୀ ବାବୁ, ଆମେ ତ ଜୁଲାଇ ମାସରୁ ଆମେ ବିଧାନସଭାରେ ପ୍ରସଙ୍ଗ ଉତ୍ଥାପନ କରିଛୁ।
ସାର୍, ବିଧାନସଭାରେ ଉଠେଇ ଦେଇକି ଆପଣ ଚୁପ୍ ରହିଯିବେ? ଆପଣ ଆଉ ଗ୍ରାମ ତୃଣମୂଳ ସ୍ତରକୁ ଯିବେନି? ଆପଣ ଯାଇକି ଆରଆଇ କଣ କରୁଛନ୍ତି ସେ ବାବଦରେ ସରକାରୀ ଦଳର ପ୍ରତିନିଧି ମାନେ ବା ରାଜନେତାମାନେ କଣ କରୁଛନ୍ତି ସେ ବାବଦରେ ଚିନ୍ତା କରିବେନି?
ଏ ବିଷୟରେ ଏ ବିଷୟରେ ସରକାରଙ୍କର ପ୍ରତ୍ୟେକ ବିଭାଗକୁ କଂଗ୍ରେସ ଦଳ ତରଫରୁ ଅବଗତ କରାଯାଇଛି।
ଚିଠି ଲେଖିଦେଇଛନ୍ତି।
ଚିଠି ଲେଖିବାର ଚିଠି ଲେଖିବାଟା କଣ ଖରାପ ଜିନିଷ?
କାମ ସାରିଦେଲେ ସାର୍ ଚିଠି ଲେଖିବେ ଆପଣ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବି।
ଚିଠି ଲେଖିବାଟା କଣ ଆପଣ ଭାବୁଛନ୍ତି ଖରାପ ଜିନିଷ କି?
ଭାରତୀୟ ଜନତା ପାର୍ଟି ବିଳମ୍ବରେ ହଉ ପଛେ ଯାଇଛି, କ୍ଷତିଗ୍ରସ୍ତଙ୍କୁ କେମିତି ସହାୟତା ମିଳୁ କଂଗ୍ରେସ ଏପର୍ଯ୍ୟନ୍ତ ଚିନ୍ତା ବି କରୁନି ଯେ ଜିଲ୍ଲାପାଳଙ୍କୁ
ନା ନା ଭବାନୀ, ଭୁଲ କଥା। କଂଗ୍ରେସ ଚିନ୍ତା କରୁନି ଏ କଥାରେ ମୁଁ ଏକମତ ନୁହେଁ।
ଯଦି ଚିନ୍ତା କରୁଥାନ୍ତା ଜିଲ୍ଲାପାଳଙ୍କୁ ଭେଟିଥାନ୍ତେ ଆପଣ।
କଂଗ୍ରେସ ଚିନ୍ତା ପ୍ରଥମେ କଂଗ୍ରେସ କରିଛି।
ଯଦି କରିଥାନ୍ତେ ତାହେଲେ ଲୋକଙ୍କ ସହିତ ଥାନ୍ତେ।
ଏଠି ବିଜେଡି ବିଜେପି ଆଜ୍ଞା, ବିଜେଡି ବିଜେପିର ମଧୁଚନ୍ଦ୍ରିକା ଆପଣ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ଆଜି ଏ କଥା ଦାଣ୍ଡରେ ପଡି ହାଟରେ ଗଡୁଛି। ଯଦି ଚିନ୍ତା କରିବାର ଥିଲା ବାତ୍ୟା ପରେ ପରେ ଯେତେବେଳେ ଲିଷ୍ଟ ତିଆରି ହେଲା ସେତେବେଳେ ଲିଷ୍ଟ ବନେଇଥାନ୍ତେ।
ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଏ ବାବଦରେ ଆପଣ କହିବେ? ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ପ୍ରକୃତରେ ଏଇ ନା ଇଏ ଆମର ପ୍ରଥମ ଆଲୋଚନା, ହୁଡ଼ୁହୁଡ଼ ବେଳେ ଆଲୋଚନା ହୋଇଥିଲା, ଫାଇଲିନ୍ ବେଳେ ଆଲୋଚନା ହୋଇଥିଲା, ବର୍ତ୍ତମାନ ଫୋନି ବେଳେ ବି ଆଲୋଚନା ହେଉଛି ଯେ ପ୍ରକୃତରେ ଠିକ୍ ଭାବରେ ସହାୟତା ରାଶି ଦିଆଯାଉନି, ପାତର ଅନ୍ତର କରାଯାଉଛି, ଦଳୀୟ ଆଧାରରେ ବଣ୍ଟନ କରିଦିଆଯାଉଥିବାର ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ବା କଂଗ୍ରେସ ଅଭିଯୋଗ ଆଣୁଛି।
ଦେଖନ୍ତୁ, ପ୍ରଥମ କଥା, କଂଗ୍ରେସ ଦଳର ମୁଖପାତ୍ର ଏବଂ ବିଜେପି ଦଳର ମୁଖପାତ୍ରଙ୍କ କଥାକୁ ଆପଣ ଶୁଣୁଥିଲେ, ତାଙ୍କ କଥାକୁ ଶୁଣିଲା ପରେ ଯେକୌଣସି ଲୋକ କହିବ ଯେ ଦୁଇଟି ଯାକ ବିରୋଧୀ ଦଳ ଏତେ ଏତେ ବଡ଼ ଦୁର୍ନୀତି ହେଲା ପରେ ମଧ୍ୟ ସେମାନେ ଘଟଣାଟାକୁ ଯେତିକି ଗୁରୁତ୍ୱର ସହ ନେବା କଥା ଏବଂ ଯେତିକି ପବ୍ଲିକ ଓପିନିଅନ କ୍ରିଏଟ୍ କରିବା କଥା, ଯେଭଳି ଭାବରେ ସେମାନେ ବିରୋଧୀ ଦଳ ଭାବରେ ଏ କଥାଟାକୁ ସାର୍ବଜନୀନ କରିକିରି ଉଠେଇବା କଥା, ସେମାନେ ସେଥିରେ ବେଶୀ କିଛି କରିନାହାନ୍ତି।
ଉଠେଇବା କଥା, ନାଇଁ, କଂଗ୍ରେସ ଆପଣ
ବରଂ ଯେତେବେଳେ ଆଲୋଚନା ପଡୁଛି, ଆପଣ ତାଙ୍କୁ ବର୍ତ୍ତମାନ ଦେଖୁଥିବେ, ସିଏ ନାଇଁ, ସିଏ ଆଙ୍କୁ କାଦୁଅ ଫୋପାଡୁଛନ୍ତି, ସିଏ ତାଙ୍କୁ କାଦୁଅ ଫୋପାଡୁଛନ୍ତି।
ସେ କହୁଛନ୍ତି ବିଧାନସଭାରେ ଆମେ ଉଠେଇଛୁ।
ତେଣୁ ଏଥିରୁ ବୁଝିବାକୁ ପଡ଼ିବ ଅନ୍ୟ ଜଣେ ନେଉଛି।
ସେ କାଦୁଅର ଫାଇଦା ଅନ୍ୟ ଜଣେ ନେଉଛି। ହଁ,
ଏଥିରୁ ବୁଝିବାକୁ ପଡ଼ିବ ଯେ ସେମାନେ ପ୍ରକୃତରେ ଯାହା କିଛି ଆଜି ବି ବିଜେପି ଯାହା କରିଛି, ଇଏ କେବଳ ଗୋଟେ ନିଜକୁ ସର୍କୁଲେସନରେ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ।
ମାନେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ହିସାବରେ ବିରୋଧୀ ଦଳର ଯୋଉ ମାନ୍ୟତା ପାଇଛି ଭାରତୀୟ ଜନତା ପାର୍ଟି, ତାକୁ କେମିତି କାୟମ ରଖିବ, ସେ ବିଶ୍ୱସନୀୟତା ରହୁ ଲୋକଙ୍କ ପାଖରେ?
ହଁ, କାୟମ ରଖିବ, ସେ ସେଇଥିପାଇଁ ଗୋଟେ କିଛି କରିଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଏ ଯୋଉ ଫୋନିରେ ପାତର ଅନ୍ତର କଥା ଆପଣ କହୁଛନ୍ତି, ଆପଣ ଯଦି ଦେଖିବେ ଫାଇଲିନ୍, ହୁଡୁହୁଡୁ, ଫୋନି ପୂର୍ବରୁ ଆଉ ଯେତେ ପ୍ରାକୃତିକ ବିପର୍ଯ୍ୟୟ ସବୁ ହେଇଛି, ସବୁର ଯଦି ଆପଣ ଟିକିନିଖି ତଦନ୍ତ କରିବେ, ଦେଖିବେ ଆ ଦେହରେ ହଜାର ହଜାର କାହିଁକି ଲକ୍ଷ ଲକ୍ଷ ଲୋକ ଯେଉଁମାନେ କି କୌଣସି ପ୍ରକାର ସାହାଯ୍ୟ ପାଇବା ଯୋଗ୍ୟ ନୁହନ୍ତି, ସେମାନେ ପାଇଛନ୍ତି।
ହଁ, ବିପର୍ଯ୍ୟୟ ଆସିଛି, ହଁ।
ଏପରିକି ଗୋଟିଏ ଗୋଟିଏ ପରିବାର ଭିତରେ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହଉ ବା ଘର ଭାଙ୍ଗି ଯାଇଛି ବୋଲିକିରି କୋଇ ପଇସା କମ୍ପେନସେସନ୍ ହଉ, ମାନେ ଗୋଟେ ଗୋଟେ ପରିବାରର ଅନେକ ଲୋକ ୟାକୁ ସବୁ କର୍ଣ୍ଣର କରିକି ନେଇଛନ୍ତି ଏବଂ ବହୁତ ଗରିବ ଲୋକ ସେମାନେ ପାଇନାହାନ୍ତି। ମୋଟାମୋଟି ଦେଖିବାକୁ ଗଲେ ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବାତ୍ୟା ହଉ ବା ବନ୍ୟା ହଉ, ବହୁତ ଲୋକଙ୍କର ସେତେବେଳେ ମାନେ ଯାହା କହନ୍ତି ଘର ବିପର୍ଯ୍ୟୟ ହେଇଯାଏ, ଆଉ କିଛି ଲୋକ ନିଃସ୍ୱ ହେଇଯାଆନ୍ତି।
ନିଃସ୍ୱ ହେଇଯାଆନ୍ତି, ହଁ।
ଅନେକ ଲୋକଙ୍କର ଯାହା କହନ୍ତି ଖରାପ ସମୟ ଆସିଯାଏ, ଆଉ ବହୁତ ଲୋକ ତା ଭିତରେ ମଧ୍ୟ ଅଛନ୍ତି, ଏମିତି ଗୋଟେ ସେକ୍ସନ ଅଛନ୍ତି ଯାହାଙ୍କର ଏଇ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ତାଙ୍କ ପାଇଁ ପୁଷ ମାସ ଆଣେ।
ଆଚ୍ଛା,
ପୁଷ ମାସ କ'ଣ ପାଇଁ ନା ଯିଏ ଲୋକ ବଞ୍ଚି ନଥିବ ତା ନାଁରେ ବି କମ୍ପେନସେସନ ଆଣିବେ, ପରିବାର ନାଁରେ ଗୋଟେ ଗୋଟେ ତିନି ଚାରିଟା ଦେଇ ଆଣିବେ, ଏସବୁ କାମ କରନ୍ତି। ମୋଟାମୋଟି କଥା ହେଉଛି, ଆପଣ କେବଳ ଭାବୁଛନ୍ତି ଯେ ଯେଉଁମାନେ ଶାସନରେ ଅଛନ୍ତି ସିଏ କଥା ଜାଣୁନାହାନ୍ତି, ସେ ଠିକ୍ ଜାଣନ୍ତି।
କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଯେ ପଲିଟିକାଲ ଲୋକଙ୍କୁ ଆମେ ଇନଭଲ୍ଭ ବା ସାମିଲ କରୁନାହୁଁ, it's a completely administrative work.
ହଁ, ମୁଁ ବୁଝିଲି।
ତଥା ଅର୍ଥାତ୍ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ବା ଯଦି ଏହା ଆଡମିନିଷ୍ଟ୍ରେଟିଭ ୱାର୍କ କମ୍ପ୍ଲିଟଲି, ତାହେଲେ ଇଏ ତ ପ୍ରଶାସନର ଏକ ଅପାରଗତା।
ଶୁଣନ୍ତୁ, ଆପଣ ବି ଜିଲ୍ଲାପାଳ ଥିଲେ, ସେ ଯାହା କହିଛନ୍ତି ଆପଣ ମଧ୍ୟ ସେୟା କହିଥାନ୍ତେ।
ହଁ, ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଆପଣ ବି ଯଦି ମନ୍ତ୍ରୀ ଥାନ୍ତେ ଆଜି, ରେଭିନ୍ୟୁ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ବୋଧେ ଏଇ ବାବଦରେ ଆପଣ 7ଟା ବେଳେ ବୁଲେଟିନରେ ଦେଖାଉଥିଲେ, ମୁଁ ଦେଖୁଥିଲି।
ଆଜ୍ଞା, ରାଇଟ୍, ହଁ,
ସିଏ ଯାହା ଉତ୍ତର ଦେଲେ ସବୁ ରେଭିନ୍ୟୁ ମନ୍ତ୍ରୀ ସେଇ ଉତ୍ତର ଦିଅନ୍ତି।
ଆଚ୍ଛା, ସେଇ ଚିରାଚ,
ଆମ ଦୃଷ୍ଟିକୁ ଆସିଲେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆମେ ସବୁ ଠିକଠାକ କାମ କରୁଛୁ, ଯୋଉ ସରକାର ଅତୀତରେ ଥିଲେ ସମସ୍ତେ ଏହା କରନ୍ତି। ମାନେ ମୋଟାମୋଟି କଥା ହେଉଛି, ଏତେ ବ୍ୟାପକ ଦୁର୍ନୀତି ପବ୍ଲିକ ମନିରେ ହେଲା ପରେ କାହିଁକି କିଛି ତାର ଅବସ୍ଥାର ପରିବର୍ତ୍ତନ ହେଉଛି ହଉନାହିଁ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
କିଏ ଆନ୍ସର ବୋଲେ ଏଥିପାଇଁ, କିଏ ରେସ୍ପନ୍ସିବଲ?
କିଏ ଏଥିପାଇଁ ଆନ୍ସର?
ହଁ,
ସତ କଥା କହିବାକୁ ଗଲେ ଯୋଉ ଯୋଉ ସଂସ୍ଥାମାନେ ଆକୁ ସବୁ ପବ୍ଲିକ ଓପିନିଅନ କ୍ରିଏଟ୍ କରିବା କଥା ଏବଂ ସରକାରଙ୍କ ଉପରେ ଚାପ ପକାଇବା କଥା, ଏକ ହେଉଛି ବିରୋଧୀ ଦଳ, ଦୁଇରେ ମିଡିଆ, ତିନିରେ ସିଭିଲ ସୋସାଇଟି, ଏମାନେ ପୁରା ଓଡ଼ିଶାରେ କହିବାକୁ ଗଲେ ଡିଫଙ୍କ୍ଟ, ତାଙ୍କର ସତ୍ତା ନାହିଁ କହିବାକୁ ଚଲେ, କହିଲେ ଚଳେ। ଆପଣ କହିଲେ ଆଜିକା ଦିନରେ କଂଗ୍ରେସ ଓଡ଼ିଶାରେ ବଞ୍ଚିଛି ବୋଲି କହିବେ, ବିଜେପି କ'ଣ ବଞ୍ଚିଛି? ସେ ବଞ୍ଚିବା ଯାହା ମରିଯିବା ସେଇଆ, ତାଙ୍କର କିଛି ସତ୍ତା ବି ନାହିଁ। ମାନେ ଏ ଦୁଇଟି ଯାକ
ଅର୍ଥାତ୍ ଆପଣ ବଡ଼ ସଙ୍ଗୀନ ଆରୋପ ଲଗାଉଛନ୍ତି ବିଜେପି ଉପରେ। ଜିଲ୍ଲାପାଳଙ୍କୁ ଯାଇ ଭେଟିଲେ, ଏତେ କଥା କହିଲେ, ପାତର ଅନ୍ତରର ଅଭିଯୋଗ ଆଣିଲେ, ତଥାପି ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସିରିୟସ୍ ନୁହେଁ।
ମୋର କହିବା କଥା ନାଇଁ,
ହୁଏତ ଆପଣ କହିଥାଇ ପାରନ୍ତି ଯେ କଂଗ୍ରେସ ସିରିୟସ୍ ନୁହେଁ, ମୁଁ କିଛି ମାତ୍ରାରେ ଗ୍ରହଣ କରିଦେଇଥାନ୍ତି।
ସେମିତି ଦେଖିବାକୁ ଗଲେ କଂଗ୍ରେସ ବି ଯାହା ଏଖିନା ତାଙ୍କ ପ୍ରବକ୍ତା କହୁଥିଲେ ବିଧାନସଭାରେ ମଧ୍ୟ କିଛି ଏ କଥାଟାକୁ ଉଠେଇ ଦେଇଛନ୍ତି।
ପ୍ରଶାନ୍ତ ଶତପଥୀ ମୋତେ କଡ଼େଇକି ଚାହୁଁଛନ୍ତି ମୁଁ ଜାଣିଛି। ହଁ, କାମ ସରିଯାଇଛି ତାଙ୍କର।
ମୋର କହିବା କଥା ଯେ କାମ ସରିଯାଇଛି।
ହଁ,
ବିଜେପି ମଧ୍ୟ ଆଜି ହଠାତ୍ ଥିଲା ଏତେ ମାସ ପରେ।
ଓକେ, ହଁ, ହୁଁ ହୁଁ
ଶୁଣନ୍ତୁ ଆପଣ, ଗୋଟେ ଜାତୀୟ ଦଳ ବିଜେପି, କଂଗ୍ରେସ ବି ଗୋଟେ ଜାତୀୟ ଦଳ। ଆଜିକା ଦିନରେ ବିଜେଡିର ବହୁତ ଗାଁ ଗାଁରେ ଭର୍ତ୍ତି ହେଇଥିଲେ ବି ସମର୍ଥକ ମାନେ, ଏମାନଙ୍କର ତ ଜଣେ କି ଦି ଜଣ କୋଉ କୋଉ ଗାଁରେ ଥିବେ।
ହୁଁ
ଆପଣ ଚାହିଁଲେ ଗୋଟେ ଗାଁରେ କେତେ ଲୋକ ବେନିୟମ ଭାବରେ ଫାଇଦା ନେଇଛନ୍ତି।
ଭାରତୀୟ ଜନତା ପାର୍ଟି ତ କ୍ଲେମ୍ କରୁଛି ଯେ ଆମ ବୁଥ ସବୁଠି ମଜବୁତ।
ନାଇଁ, ସେ ତ କ୍ଲେମ୍ କରୁଛନ୍ତି, ଛାଡ଼ନ୍ତୁ, ଯାହା ହେଲା ମଜବୁତ ବୁଥରୁ ଆପଣ ଦେଖିଲେ 2019ରେ।
ଟିକେ ଫୋନି ଆଜ୍ଞା, କୁହନ୍ତୁ।
ମୋର ଖାଲି କହିବା କଥା, ଯଦି ଏମାନେ ଚାହିଁଥାନ୍ତେ ଗୋଟେ ଗୋଟେ ଗାଁରେ କେମିତି କେମିତି ଭାବରେ ପାତର ଅନ୍ତର କରାହେଇକି ନିଆହେଇଛି, ୟାର ପୁରା ତାଲିକା ଏମାନେ କ'ଣ ବାହାର କରିପାରନ୍ତେନି?
ହଁ, ଏକ୍ଜାକ୍ଟଲି, ଅର୍ଥାତ୍ ଯେଉଁମାନେ କରପସନ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ସେମାନେ ସ୍କୋପ ପାଇନଥାନ୍ତେ।
କଂଗ୍ରେସ ବି କରିପାରିବ, ବିଜେପି ବି କରିପାରିବ, ସ୍କୋପ ପାଇନଥାନ୍ତେ,
ଅର୍ଥାତ୍ ଏମାନଙ୍କୁ କମ୍ଫର୍ଟେବଲ, ଏମାନେ ଗୋଟେ କମ୍ଫର୍ଟେବଲ ଜୋନ୍ରେ ରହିବାକୁ ନିଜକୁ ପସନ୍ଦ କରିଛନ୍ତି। ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପସନ୍ଦ କରିଛନ୍ତି ସବୁବେଳେ।
ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ଫୋନି କ୍ଷତିଗ୍ରସ୍ତ ସୁଶୀଲ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ବଡ଼ ଚିନ୍ତିତ ଲାଗୁଛନ୍ତି ମୋତେ ଲାଗୁଛି, ଦୂରରୁ ମୁଁ ଦେଖିପାରୁଛି ଆପଣଙ୍କୁ, ଯେ ପ୍ରକୃତରେ କ୍ଷତିପୂରଣ ମିଳିଛି ନା ନାହିଁ ଆପଣଙ୍କୁ? ଆପଣଙ୍କ ଅଭିଯୋଗ ପ୍ରକୃତରେ କ'ଣ?
ଆଜ୍ଞା, କ୍ଷତିପୂରଣ ମିଳିଛି ଆଜ୍ଞା, ମିଳିଛି ଯେ କ୍ଷତିପୂରଣ ସୃଷ୍ଟି କର ଯେ ରିଲିଫ କମିଶନର ଏବଂ ଯେଉଁ ଶାସକ ଦଳ ବସିକି କ୍ଷତିପୂରଣ ପାଇଁ ଚିଠା ପ୍ରସ୍ତୁତ କଲେ, ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଯେଉଁ 3200 ଟଙ୍କା ଆମକୁ କ୍ଷତିପୂରଣ ମିଳିଛି, 5200 ଟଙ୍କା, ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଶାସକ ଦଳ ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାରୀ କର୍ମଚାରୀ, ସେମାନେ ବୋଧେ ଭଡ଼ା ଘରେ ରୁହନ୍ତି କିମ୍ବା ବର୍ତ୍ତମାନ ସରକାରୀ କ୍ୱାର୍ଟରରେ ରୁହନ୍ତି, ନହେଲେ ଚାଳନ୍ତିନି।
ଆଚ୍ଛା, ହଁ,
ଗୋଟେ 3200 ଟଙ୍କାର ସିମେଣ୍ଟ ବସ୍ତା କେତେ, ଲେବର କେତେ, ମିସ୍ତ୍ରୀ କେତେ, ସେଟା ସେ ବାଲି ଟ୍ରିପ୍ କେତେ, ସେମାନେ ଆଦୌ ଜାଣନ୍ତିନି ସେ ବିଷୟରେ। ତେଣୁକରି ତାଙ୍କର ମୋତେ ସରକାରୀ କାଗଜ କଲମ ଲେଖିଦେଲେ ଯେ 3000 ଆମର ହେଉଛି KP 3200, PP 5200। ତାପରେ ହଠାତ୍ କେ ସେଟା ପଳେଇଗଲା 95,000, ଯୋଉଟାକୁ ବର୍ତ୍ତମାନ ବାଣ୍ଟି କୁଣ୍ଟି ନେବାକୁ ତାଙ୍କର ସୁବିଧା ହେଇଗଲା। ଆଜିକା ଦିନରେ ଆମେ ଦେଖୁଛୁ ଆମ ଅଞ୍ଚଳରେ ବର୍ତ୍ତମାନ ଯେଉଁମାନେ କ୍ଷତିଗ୍ରସ୍ତ, ଆଜି ମୁଁ ଆଜ୍ଞା ଆପଣ ଦେଖିଥିବେ, ଆମେ ଯାଇକି ଲୋକାୟୁକ୍ତଙ୍କୁ ବର୍ତ୍ତମାନ ହଜାରେ ଲୋକ ଆଜି ଅଭିଯୋଗ ଦେଇଛୁ, ଯୋଉଟା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଲୁ, ତହସିଲଦାରଙ୍କୁ, ଖାଲି ଆମେ ତଦନ୍ତ କରୁଛୁ, ଆପଣ ଫର୍ମ ପକାନ୍ତୁ, ନାଲିଆ ନାଲିଆ କାଗଜ ବକ୍ସରେ ପକେଇଲୁ। ଏମିତି ଆଜି 7 ମାସ ହେଇଗଲା। ଆଉ ଆଜି ଗୋଟେ ବଡ଼ ଖୁସିର ଦିନ ଆମ ପାଇଁ ଥିଲା ଯେ ଆଜି ବିଜେପି ବର୍ତ୍ତମାନ ସମାଜ ଲୋକଙ୍କ ପାଇଁ ବାହାରିଲା, ନହେଲେ ଯୋଉଟାକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲେ ଆମେ ଆଶା କରୁନଥିଲୁ। ବିରୋଧୀ ଦଳ ବର୍ତ୍ତମାନ କେହି ନାହାନ୍ତି ବୋଧେ, ବାଣ୍ଟି କୁଣ୍ଟିକି ସମସ୍ତେ ଯୋଉ ଅର୍ଥ ଆସିଛି ତାକୁ ଖାଉ ଚଡୁ କରିବାକୁ ବସିଛନ୍ତି, ଯୋଉଟାକି ସାଧାରଣ ଲୋକ ଯୋଉମାନେ ଆପଣ ଆଜିକା ଦିନରେ ଯାଇ ପହଞ୍ଚିବେ, ଯୋଉଠି ବର୍ତ୍ତମାନ ଆପଣ ଦେଖିବେ ଲୋକ କୁଡ଼ିଆ ତଳେ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଯୋଉ ବର୍ଷା ହେଲା କୋଉ ଅବସ୍ଥାରେ ସେମାନେ ଅଛନ୍ତି, ଯେମିତି ପଶୁ ତୁଲ୍ୟ ମଣିଷ ଅଛି, ପଶୁଙ୍କ ଅବସ୍ଥା ତ ଛାଡ଼ନ୍ତୁ। ତେଣୁକରି ସେ ବିଷୟରେ ଆଦୌ କୌଣସି ନା ଶାସକ ଦଳ ନା ବିରୋଧୀ ଦଳ, ବିରୋଧୀ ଦଳ ବି ଚିନ୍ତା କରିବା ଦରକାର। ତମେ 60,000, 65,000 ଗୋଟେ ଗୋଟେ ବିରୋଧୀ ଦଳ ଭୋଟ ପାଇଛନ୍ତି। ସେ ଯୋଉ ଆପଣ ଆଜି କହୁଛନ୍ତି ଯେ ଶାସକ ଦଳ ବାଣ୍ଟି ନେଇଗଲେ, ଆପଣ କୋଉଠି ଥିଲେ?
ନାଇଁ, ମତେ କୁହନ୍ତୁ ତ, ଯେତେବେଳେ ନାଁ ଚୟନ କରାଯାଉଥିଲା, ଯେତେବେଳେ ଆପଣମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଚିନ୍ତା କରାଯାଉଥିଲା, ପ୍ରଶାସନିକ ହୋମୱାର୍କ ଚାଲିଥିଲା ବା ଏକ୍ସରସାଇଜ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କୌଣସି ସ୍ଥାନୀୟ ନେତା ଯାଇ ପହଞ୍ଚୁଥିଲେ ନା ନାହିଁ?
ଆଜି ବିରୋଧୀ ଦଳ ଯୋଉ ଭୂମିକା ନିଭାଇବା କଥା।
କାଳେ ସେମାନେ ଏବେ, କାରଣ ଏବେ ଦୁର୍ନୀତି ଏବଂ ଅନିୟମିତତାର ଗନ୍ଧ ବାରୁଛନ୍ତି, ସେତେବେଳେ କେବେ ଯାଆନ୍ତି ନା ନାହିଁ?
ଜମା ଆଜ୍ଞା, ନାଇଁ, ଏବେ ଶୁଣନ୍ତୁ, ହାତରୁ ଖସିଗଲା ପରେ ଯେତେବେଳେ ପବ୍ଲିକ ହୋ ହଲ୍ଲା କଲେ ଏବଂ କାଳେ ଭୋଟ ବ୍ୟାଙ୍କଟା ବର୍ତ୍ତମାନ କମିଯିବ ଏବଂ ବର୍ତ୍ତମାନ ସମସ୍ତେ ଗୋଟେ ପଟିଆ ପାଖେ ହେଇଯାଏ, ଆମେ ଦେଖିବୁ ଅଲଗା ଦଳରେ ରହିକିରି ବର୍ତ୍ତମାନ ଆମର ବହୁତ ମାନେ ଅବସ୍ଥା ଖରାପ ହେଲା, ଆମକୁ କୌଣସି ସହଯୋଗ ମିଳୁନି।
ଅର୍ଥାତ୍ ଜିଲ୍ଲାପାଳଙ୍କୁ ଭେଟିବା ଇଏ ଏକ ଭାରତୀୟ ଜନତା ପାର୍ଟି ପାଇଁ ବାଧ୍ୟବାଧକତା ଥିଲା ବୋଧହୁଏ, ଏବଂ କଂଗ୍ରେସ ତ କମ୍ଫର୍ଟେବଲ ଜୋନ୍ରେ ରହିବାକୁ ଚାହୁଁଛି ନା ବିରୋଧ କିଏ କରୁଛି?
ବାଧ୍ୟ ହେଇକି ସମସ୍ତେ ନା, କେବଳ Vote policy.
Okay, ମୁଁ ଫେରୁଛି। ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର, ଅତି ସଂକ୍ଷେପରେ କୁହନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ଯିବି।
ନା, କଂଗ୍ରେସ ତ ପୁରା ଲୋପ ପାଇଯାଇଛି।
ଆପଣ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବାକୁ ଚାହାନ୍ତି। ଲୋକେ ଯେତେବେଳେ ପ୍ରତିକ୍ରିୟାଶୀଳ ହେବେ, ଭାରତୀୟ ଜନତା ପାର୍ଟି କଂଗ୍ରେସର ନେତାମାନେ ସେତେବେଳେ ପ୍ରତିକ୍ରିୟାଶୀଳ ହେବେ ଏବଂ ସରକାରଙ୍କ ଉପରେ ଚାପ ପକାଇବେ, କହିବେ ଦୁର୍ନୀତି ହେଉଛି, ଅନିୟମିତତା ହେଉଛି, ଆମେ ବାହାରିଛୁ।
3 ତାରିଖ ଦିନ, ଯୋଉଦିନ ମେ 3 ତାରିଖ ଦିନ ଫନି ହେଲା, ମେ 4 ତାରିଖ ଦିନ ପୁରୀରେ ଯେତେବେଳେ କୌଣସି କମ୍ୟୁନିକେସନ ନଥିଲା, ପ୍ରଥମେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଫନିରେ ଯେତିକି ସହଯୋଗର ହାତ ବଢ଼େଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜସ୍ୱ ଆୟୋଜନ ଭିତରେ ସରକାରଙ୍କ ସହିତ ଆଲୋଚନା କରି ଆପଣ ତେଲଠୁ ଆରମ୍ଭ କରି କୋଉ କୋଉ ଜାଗାରେ ରିଲିଫ ପହଞ୍ଚି ପାରିବ, ସରକାରଙ୍କ ତରଫରୁ ଏଠି 14ଟି ଜିଲ୍ଲା ଫନିରେ କ୍ଷତିଗ୍ରସ୍ତ ଥିଲା ଏବଂ ସିଭିୟର ଭାବେ ଚାରୋଟି ଜିଲ୍ଲାକୁ ଗ୍ରହଣ କରାଗଲା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏ ଜାଗାରେ କୋଉ ଜାଗାରେ ଏଭଳି ନାହିଁ ଯୋଉଠିକି କେନ୍ଦ୍ରମନ୍ତ୍ରୀ ପହଞ୍ଚି ନଥିଲେ ଏବଂ ଆମେ ବି ଯୋଉ ଯୋଉ ଜାଗାରେ ପହଞ୍ଚିବା କଥା ଲୋକଙ୍କ ପାଖରେ ସେ କଥାରେ ପହଞ୍ଚିଛୁ। କିନ୍ତୁ ବର୍ତ୍ତମାନ କଥା ହେଉଛି 24 ତାରିଖ ଯୋଉ କଥା ଶତପଥୀ ସାର୍ ଯୋଉ କଥା ଶତପଥୀ ସାର୍ କହିଲେ, 24 ତାରିଖ ପରେ, ଜୁନ 24 କଥା ଯୋଉ କଥା ମୁଁ ପ୍ରଥମେ କହିଲି, 24, 25, 26 ଯେତେବେଳେ ଇନକ୍ଲୁଜନ ଏକ୍ସକ୍ଲୁଜନ କାମ ସରିଲା, ତାପରେ ସରକାରଙ୍କର ସିଷ୍ଟମ ଭିତରେ ସେମାନେ ତାଙ୍କୁ ଚୟନ ପ୍ରକ୍ରିୟାକୁ ଆଗକୁ ନେଲେ।
ଆଉ ଲୋକେ କାହିଁ କହୁଛନ୍ତି ଆପଣ କେହି ପହଞ୍ଚୁନାହାନ୍ତି ବୋଲି? ଲୋକ ମିଛ କହୁଛନ୍ତି?
ବର୍ତ୍ତମାନ ଏ କଥା 4 ଦିନ ତଳେ ବାହାରିକି ଆସିଲା। ଫାଇନାଲ ଲିଷ୍ଟ ଯେତେବେଳେ ସରକାରଙ୍କ ତରଫରୁ ଆସିଲା ଏବଂ 95,000 ଟଙ୍କା ଲେଖା ଟ୍ରାନ୍ସଫର ଚାଲିଲା, ସେତେବେଳେ ଆମ ପାଖକୁ ଲିଷ୍ଟ ଆସିଲା। ଆମ ପାଖକୁ କୌଣସି ପ୍ରକାର ଜାଣିବାର କୌଣସି ସ୍କୋପ ହିଁ ନଥିଲା।
ଅର୍ଥାତ୍ ସ୍କୋପ ନଥିଲା ଆପଣଙ୍କ ପାଖରେ?
କାହାକୁ ସେମାନେ ଚୟନ ପ୍ରକ୍ରିୟାରେ ନେଲେ ଆମ ପାଖରେ ଜାଣିବାର ସ୍କୋପ ନଥିଲା। ଏବେ ବି ସତ୍ୟବାଦୀ ବ୍ଲକରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଏପର୍ଯ୍ୟନ୍ତ ଟ୍ରାନ୍ସଫର ହେଇନି, ମାତ୍ର ହାତ ଗଣତି କେତେ କେତେ ଜଣଙ୍କୁ ଛାଡ଼ିଦେଲେ।
କିନ୍ତୁ ନା ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ହଉଥିଲା, ସେତେବେଳେ ହୁଏତ ଯଦି ଆପଣ ଟିକେ ଆଗଭର ହେଇଥାନ୍ତେ, ତାହେଲେ ହୁଏତ ଆପଣ ଜାଣିପାରିଥାନ୍ତେ ଯେ ହଁ, ଅନିୟମିତତା ଏଠି ହଉଛି।
ଦେଖନ୍ତୁ।
ଯେ ପ୍ରକୃତରେ ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସରକାର ଏକ୍ସରସାଇଜ କରୁଥିଲେ ଯେ କାହା କୋଉ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯିବ ବା କୋଉ କ୍ଷତିଗ୍ରସ୍ତଙ୍କ ନାଁ ସାମ୍ନାକୁ ଆସିବ, ବାସ୍, ରାଇଟ୍।
ମୁଁ ବି ଚିହ୍ନଟ ହେଇଛି। ମୁଁ ବି ବେନିଫିସିଆରୀ।
ଦେଖନ୍ତୁ, ସେ ସମୟ
ଯେ ଆପଣ ବି ଯୋଗ୍ୟ।
ମୁଁ ଜଣେ ହେଉଛି ଫନି ବେନିଫିସିଆରୀ, ମାନେ ମୁଁ ଯୋଗ୍ୟ।
ଆପଣ ବି ହାତେଇଛନ୍ତି?
ନାଇଁ, ମୁଁ ହାତେଇନି, ସେ ଅଲଗା କଥା, କିନ୍ତୁ ସରକାରୀ ଖାତାରେ ଅନ୍ତତଃ ମୋତେ ପ୍ରଥମେ ଆଇଡେଣ୍ଟିଫାଏଡ କରାଯାଇଥିଲା ଯେ ମୁଁ କ୍ଷତିଗ୍ରସ୍ତ ଫନିରେ। ଆପଣ ଆଲୋଚନା ସବୁବେଳେ ପୁରୀ ସେଣ୍ଟ୍ରିକ କରିଦେଉଛନ୍ତି, ମାନେ ସତେ ଏମିତି ଫନି କେବଳ ପୁରୀ କି ଆଫେକ୍ଟେଡ କରିଥିଲା ଏବଂ ଭୁବନେଶ୍ୱର ଅନଡିଭାଇଡେଡ ପୁରୀ ଜିଲ୍ଲା ବା ଖୋର୍ଦ୍ଧା ଜିଲ୍ଲା।
ମୁଁ ପୁରୀ ଜିଲ୍ଲାରୁ ତ ମୋର ଟିକେ ସଫ୍ଟ କର୍ଣ୍ଣର ବି ରହିଯାଉଛି।
ହଁ, ବାସ୍, କିନ୍ତୁ ପ୍ରକୃତରେ ସରକାରୀ ଖାତାରେ ଆପଣ ଦେଖିବେ ଫନି 14ଟା ଜିଲ୍ଲା ଖଣ୍ଡେ, 10 କି ବା ଡଜନ ଅଧିକାର ଜିଲ୍ଲାରେ ଫନି ଆଫେକ୍ଟେଡ ହେଇଛି ଏବଂ ଚାରିଟା ଜିଲ୍ଲା ସବୁଠୁ ସିଭିୟର।
ଚାରିଟା ଜିଲ୍ଲା କିଏ ନା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଉଛି ସବୁଠୁ ପ୍ରାୟୋରିଟି ଏରିଆ, କାହିଁକିନା ପାଟକୁରା ଇଲେକ୍ସନ ବାକି ଥିଲା, ହେଇନଥିଲା। ପୁରୀ ଏରିଆରେ ଇଲେକ୍ସନ ସରିଯାଇଥିଲା। ତେଣୁ ସରକାର ଚାହିଁଲେ ଯେ ଏ ଏରିଆରେ କେମିତି ଲୋକମାନଙ୍କୁ କେମିତି ରିଲିଫ ଦିଆଯିବ, ଅଧିକ ଯୋଗ୍ୟ ସେ କେମିତି ବାହାରିବ।
ସେଠି କେମିତି ଅଧିକ ଯୋଗ୍ୟ ଲୋକଙ୍କୁ ତିଆରି କରାଯିବ।
ମୁଁ ଏ କଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ହଠାତ୍ ଟେଲିଫୋନ କଲ୍ ପାଇଲି ଆମ ଗାଁରୁ ଯେ ସାର୍, ଆପଣଙ୍କ ଚାଉଳ ଆସି ପହଞ୍ଚି ଯାଇଛି, ଆପଣ ଚାଉଳ କାହାକୁ କୋଉଠି ଦେବି, କାହାକୁ ଦେବି? ମୁଁ କହିଲି, କି ଚାଉଳ? ନା, ଆପଣ ପୁରା ଫନିରେ ଆପଣଙ୍କର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମୁଁ କହିଲି, ଆମର ତ ବାଡ଼ିରେ କଦଳୀ ଗଛଟା ବି ଭାଙ୍ଗିନି ଫନି ବାତ୍ୟାରେ। ପବନ ହେଲା ଠିକ ଅଛି, ପବନ ହେଲା, କିନ୍ତୁ କଦଳୀ ଗଛଟା ବି ଭାଙ୍ଗିନି।
ବିଗେଷ୍ଟ ଏକ୍ସରସାଇଜ ଯେତେବେଳେ ସରକାର କରୁଛନ୍ତି, ସେତେବେଳେ ଏମିତି ଅଯୋଗ୍ୟ ହୁଅନ୍ତୁ ସେମାନେ ଯୋଗ୍ୟ ହେଇଯାଉଛନ୍ତି କି? ଏମିତି ହଉଛି କି ସେଇ ବାବଦରେ?
ମୁଁ ଆପଣଙ୍କ ମୁଁ ଆପଣଙ୍କ ସହିତ ଏକମତ ଯେ ଏତେ ବଡ଼ ଯେତେବେଳେ ଏକ୍ସରସାଇଜ ହଉଛି, ସରକାର କେବେ ଚାହିଁବେନି ଯେ ଲୋକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ।
ଯୋଉମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ
ଆପଣ ବି ସରକାର ଥିଲେ ସେୟା କରନ୍ତେ। ଦୁଇ, କୋଉଠି ପାତର ଅନ୍ତର ନିଶ୍ଚୟ ହେଇଯିବ। ତିନି, ଅନେକ ସମୟରେ ଆମେ ମଧ୍ୟ, ଶୁଣନ୍ତୁ, କିଛି ସମୟ ଆଗରୁ ମୁଁ କଂଗ୍ରେସ କଥା ନାଇଁ, କଂଗ୍ରେସକୁ ଆପଣ ସମାଲୋଚନା କରୁଥିଲେ ବା ଆମେ ସମସ୍ତେ ସମାଲୋଚନା କରୁଛେ, ବିଜେପିକୁ ସମାଲୋଚନା କରୁଛେ, ଆମେ ମଧ୍ୟ ସମାଲୋଚନାରୁ ବାଦ ପଡ଼ିବା ଉଚିତ ନୁହେଁ।
ପାତର ଅନ୍ତର ଜାଣତରେ ହୁଏ ନା ଅଜାଣତରେ ହୁଏ?
କାହିଁକି ନା ଆପଣ ଦେଖିବେ, ଅନେକ ସମୟରେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମେମାନେ ଏଭଳି ଭାବରେ ବ୍ୟବହାର କରୁ, ନିଜକୁ କଣ୍ଡକ୍ଟ କରୁ ଯେ ଇଏ ପବ୍ଲିକ ମନି, ଯାହା ମୋର କ୍ଷତି ହେଇନି। ମୁଁ ଯେମିତି କହିଲି, ମୋର ଆଜ୍ଞା ଚାଉଳ ଦରକାର ନାହିଁ, ଆପଣ ଯଦି କୋଉଠି ପାରୁଛନ୍ତି ଆଉ କାହାର ହେଇଛି କଣ ଦିଅନ୍ତୁ, ଆମର ଦରକାର ନାହିଁ ଚାଉଳ, କଦଳୀ ଗଛଟା ଭାଙ୍ଗିନି।
ସମସ୍ତେ ହିତାଧିକାରୀ ହେବାକୁ ଚାହାନ୍ତି।
ସମସ୍ତେ। କିନ୍ତୁ ଆପଣ ଦେଖିବେ, ଏଠି ପ୍ରତିଯୋଗିତା ଚାଲେ ହିତାଧିକାରୀ ହବା ପାଇଁ। ସେଇ ଅବସ୍ଥାରେ କୌଣସି ଆର୍ଆଇ ସାହସ କରିବେନି କିଛି ଅଲଗା କଥା ଲେଖିବା ପାଇଁ, ନହେଲେ ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଇପାରେ। ଅନେକ ଜାଗାରେ ମୁଁ ସରକାରୀ ଅଫିସରଙ୍କୁ ମଧ୍ୟ ଶୁଣିଛି, ସେ କହିଲେ, ଆଜ୍ଞା ଇଏ ଯୋଗ୍ୟ ନୁହନ୍ତି, ମୁଁ କଣ କରିବି? ମତେ କହିଲେ, ମୋ ପିଠିରେ କିଏ ପଡ଼ିବ? ମୁଁ ପିଲା ଛୁଆ ଧରି ଚାକିରି ଖଣ୍ଡେ କରିକି ଚଳୁଛି, କଣ କରିବି? ମାଡ଼ ଖାଇକିରି ଘରକୁ ଯିବି କି ନାହିଁ? ଆମର ମଧ୍ୟ ଚରିତ୍ର ଏଭଳି ହେଇଗଲାଣି, କଣ ଗୋଟେ କିଛି ମିଳିଯାଉଛି ତ ମାଗଣା।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଭୟରେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ତଳ ସ୍ତରରେ ଯୋଉମାନେ କାମ କରୁଛନ୍ତି,
ନା, ହଁ, ମୁଁ ଆପଣଙ୍କ ସହିତ ଏକମତ। ଭୟରେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ବହୁତ ସମୟରେ କିଛି କହୁନାହାନ୍ତି।
ତାମାନେ ତ ଟ୍ରାନ୍ସପରେନ୍ସି ରହିବ ହିଁ ନାହିଁ।
ଟ୍ରାନ୍ସପାରେନ୍ସି ତ ନାହିଁ।
ଆଉ 5T ଚାଲିଛି ନା, ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି ଯେ 5T ମଧ୍ୟ ଚାଲୁଛି?
ଶୁଣନ୍ତୁ ଆଜ୍ଞା, ଗୋଟେ ବ୍ୟବସ୍ଥାରେ ଯେତେବେଳେ ଗୋଟେ ସରକାର ଅଛି, ଆପଣ ବି ଆଜି ମୁଖ୍ୟମନ୍ତ୍ରୀ ହେଇଥିଲେ ୟାକୁ କେବେ ପରିବର୍ତ୍ତନ କରିପାରିବେନି ଯେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଚରିତ୍ରରେ ପରିବର୍ତ୍ତନ ନ ହୋଇଛି।
ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ କୋଉଠି ନା କୋଉଠି ଆପଣଙ୍କର ହୁଏତ ବିଳମ୍ବ ହୋଇଥାଇପାରେ। ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ସ୍କୋପ୍ ନଥିଲା। ଏବେ ଆଗାମୀ ଦିନରେ ଆପଣ ମଧ୍ୟ ବହୁତ ଆଶା ନାହିଁ ଯେ ଜିଲ୍ଲାପାଳ ଆପଣଙ୍କ ପାଇଁ ବହୁତ କିଛି କରିବେ, ଏ ଅନିୟମିତତାକୁ ଦୂର କରିଦେବେ। ତାର କ'ଣ କରିବେ ଆପଣ ଆଗାମୀ ଦିନରେ?
ଆଜି ଜିଲ୍ଲାପାଳଙ୍କ ସାଙ୍ଗେ ଯାହା ଆଲୋଚନା ହେଇଥିଲା, ଜିଲ୍ଲାପାଳ ଆମକୁ ଗୋଟିଏ ପ୍ରଶ୍ନ କରିଥିଲେ ଯେ ଆପଣ କୋଉମାନେ ଚିନ୍ତା କରୁଛନ୍ତି ଏ ଫନିରେ ସେମାନେ ନେଇଛନ୍ତି ସରକାରୀ ସହାୟତା ନେଇଛନ୍ତି ଏବଂ ସେମାନେ ଅଯୋଗ୍ୟ ହିତାଧିକାରୀ।
ସହାୟତା, ହଁ। ଅଯୋଗ୍ୟ,
ଆମେ ଜିଲ୍ଲାପାଳଙ୍କୁ ଗୋଟିଏ କଥା କହିଥିଲୁ ଯେ ଯେତିକି ବିଜେଡିର ଜିଲ୍ଲା ପରିଷଦ ଅଛନ୍ତି, ଯେତିକି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆଗ ସେମାନଙ୍କର ଲିଷ୍ଟ ଆପଣ ବାହାର କରନ୍ତୁ, ସେମାନଙ୍କ ପରିବାରରେ କେତେ କେତୋଟି ଯାଇଛି ଫନିରେ 95,000 ଟଙ୍କା କରି ଯାଇଛି।
ସେ list ଆପଣଙ୍କ ପାଖରେ ବାଜିଲାଣି ନା ନାହିଁ? ହାତରେ ଲାଗିଛି ନା?
କାଲି ବାଜି ସାରିଛି। କାଲି କଣାସର କାଦୁଆ ପଞ୍ଚାୟତ କଉଡ଼ଖଣି ଗାଁରେ ଜିଲ୍ଲା ପରିଷଦ ଏବଂ ସରପଞ୍ଚକୁ ଗାଁ ଲୋକ ଘେରିକି ମାରିଛନ୍ତି। ବର୍ତ୍ତମାନ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ସରକାର ତିଆରି କରିଛନ୍ତି, ଗୋଟେ ହିଂସାତ୍ମକ ପରିବେଶ ବର୍ତ୍ତମାନ ଆସ୍ତେ ଆସ୍ତେ ଗାଁ ଗହଳିରେ ସୃଷ୍ଟି ହେଇ ଚାଲିଛି ଏବଂ ଯୁବକମାନେ କୋଉଠି ନା କୋଉଠି ହିଂସାତ୍ମକ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଫନି ଭଳି ଏକ ଅବସ୍ଥା, ଯୋଉଠିକି ଫନି କେବେ ଦେଖିନି ଦଳ, କଂଗ୍ରେସ ଦେଖିନି, ବିଜେଡି ଦେଖିନି, ବିଜେପି ଦେଖିନି, କାହାକୁ ଦେଖିନି, ଫନି ଆସିକି ପହଞ୍ଚି ପ୍ରାକୃତିକ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ।
କିନ୍ତୁ ସହାୟତା ଦେଖୁଛି ବୋଲି ଆପଣ କହୁଛନ୍ତି। କିନ୍ତୁ ସହାୟତା ଦେଖୁଛି।
କିନ୍ତୁ ସହାୟତା ବିଜେଡିର ଯୋଉମାନେ ଉପର ସ୍ତରରେ ରହିଲେ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଏମାନେ କିଭଳି ଭାବେ ଏବଂ ସରକାରୀ ଅଫିସର କହିବାକୁ କହିଲେ କିଛି ଜିଆରଏସ୍ ପଞ୍ଚାୟତ ସ୍ତରରେ ସେମାନଙ୍କ ନାଁରେ ତିନି ଚାରୋଟି ଫନି କ୍ଷତିଗ୍ରସ୍ତରେ 95,000 ଟଙ୍କା ୱିଡ୍ର କରିଛନ୍ତି। ତେଣୁକରି ବର୍ତ୍ତମାନ ଏଠି କଥା ହଉଛି, ମୁଁ ଆପଣଙ୍କୁ ଆ ପୂର୍ବରୁ କହୁଥିଲି, ସରକାର ମାଗିଲେ ଡେଷ୍ଟିଚ୍ୟୁଟ୍ ଲିଷ୍ଟ, କୋଉମାନେ ଫନିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଯାଇକି ସ୍କୁଲରେ ସାହାରା ନେଇଛନ୍ତି କି ବାହାରେ କୋଉଠି ରହିଛନ୍ତି। ମୁଁ ଆପଣଙ୍କୁ ଗୋଟେ ନାଁ କହୁଥିଲି, କୈଳାସ ମାର୍ଥା। ସରକାରଙ୍କ ତରଫରୁ ବିଡିଓ ତାଙ୍କୁ ନୋଟିସ କଲେ ଯେ ସ୍କୁଲ ଖୋଲିବ, ଆପଣ ଶୀଘ୍ର ସ୍କୁଲ ଛାଡ଼ନ୍ତୁ। ନୋଟିସ କଲେ ଏବଂ ସେ ବାଧ୍ୟ ହେଇକି ସ୍କୁଲ ଛାଡ଼ିଲେ। ସ୍କୁଲ ଛାଡ଼ିକି ଏବେ ବି ବାହାରେ ରହୁଛନ୍ତି, ତାଙ୍କୁ କିନ୍ତୁ ବାଦ କରିଦିଆଯାଇଛି।
କିନ୍ତୁ ଯୋଉ କଥା ରାଜାରାମ ଶତପଥୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି, ଯେତେବେଳେ ଆର୍ଆଇ ଯାଉଛନ୍ତି, ଏତେ ଲୋକ ଚାହୁଁଛନ୍ତି ଆମକୁ ସାମିଲ କରିଦିଅ, ଆମ ନାଁକୁ ହିତାଧିକାରୀ ଭିତରେ ସାମିଲ କରିଦିଅ, ସେଇଥିପାଇଁ ଆର୍ଆଇ ମଧ୍ୟ ଭୟଭୀତ ହୋଇଯାଉଛନ୍ତି, ସିଏ ବି ହେଲ୍ପଲେସ୍ ହେଇଯାଉଛନ୍ତି ଏବଂ ତାଙ୍କ ପାଇଁ କେହି ନାହାନ୍ତି। ଅର୍ଥାତ୍ ଭୟରେ ମଧ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଭବାନୀ ବାବୁ, ଏଇ ଯୋଉ କଥାଟି କହିଲେ ଏଟା ପାର୍ସିଆଲି ଟ୍ରୁ। ରାଜାରାମ ଭାଇ ଯାହା କହିଲେ ସେଟା ଭୁଲ କଥା ନୁହେଁ, କିନ୍ତୁ ତା ଭିତରେ କ'ଣ ହଉଛି, ଆର୍ଆଇଙ୍କୁ ଯେତେବେଳେ ଆସିଲା, ମୁଁ ଯୋଉ ପ୍ରଥମେ କହୁଥିଲି, ଯେତେବେଳେ ଆର୍ଆଇ ଆସିଲେ ରିପୋର୍ଟ କରିବା ପାଇଁ, ଭିଜିଟ୍ କରିବା ପାଇଁ, ବହୁତ ଜାଗାରେ ତାଙ୍କୁ ରୋକାଗଲା ଯେ ଗାଁକୁ ସେ ଭିଜିଟ୍ ନ କରିକି ସେ ତାଙ୍କୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି।
ସେଥିରେ ଯିଏ ସ୍ଥାନୀୟ ବିଜେଡିର ଯେଉଁମାନେ ନେତାମାନେ ଇନଭଲ୍ଭ ଥିଲେ, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କର ଲିଷ୍ଟ ଆଧାରରେ ସେଠି ଲିଷ୍ଟ ତିଆରି କରାଗଲା। ଏକଥା ଭୁଲ ଯେ ସେଠି ଅନ୍ୟ ଲୋକମାନେ ତାଙ୍କୁ ଲିଷ୍ଟ ତାଲିକାରେ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ କହିନାହାନ୍ତି।
ଆଚ୍ଛା।
ସେ ତାଙ୍କୁ ଲିଷ୍ଟ ନାଁ ଦିଆହେଇଛି, ଯେଉଁ ଫର୍ମ ଫିଲ୍ଅପ୍ କରିବା ଦିଆହେଇଛି, ସେ କଥା ବାହାର ପ୍ରୋସେସରେ ସବୁ ଠିକଠାକ ଦେଖାଯାଉଛି।
ଓକେ।
କିନ୍ତୁ ଯେତେବେଳେ ଲିଷ୍ଟ ଗଲା, ସେ ଲିଷ୍ଟ କିଛି ଭିନ୍ନ ଲିଷ୍ଟ ଯାଇଛି।
ହଁ। ଆଚ୍ଛା।
ଆଉ ଗୋଟେ ପ୍ରଶ୍ନ ମୁଁ ଏଇଠି ଉଠାଇବାକୁ ଚାହୁଁଛି ଯେ ଯେତେବେଳେ ଆମେ ଦେଖିଲେ ବାତ୍ୟାର ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡେଲାଙ୍ଗ ହଉ, କଣାସ ହଉ, ଆପଣଙ୍କର ବ୍ରହ୍ମଗିରି ବ୍ଲକ ହଉ, କୃଷ୍ଣପ୍ରସାଦ ଏରିଆ, ଯେଉଁଟା ୱର୍ଷ୍ଟ ଆଫେକ୍ଟେଡ ଏରିଆ ଆପଣ ଦେଖିବେ, ସେ ଭିତରେ ଆପଣଙ୍କର ଗମନାଗମନ ସୁବିଧା ନଥିଲା।
ହଁ ହଁ ହଁ।
ଆପଣ ନିଜେ ଜାଣିଛନ୍ତି ଯେ ସେଠି ଉପର ଠାଉରିଆ ସର୍ଭେ।
ଅର୍ଥାତ୍ ଗୋଟେ ଉପର ଠାଉରିଆ ସର୍ଭେ ହେଇଛି।
ମୁଁ କାହିଁ ଏକଥା କହୁଛି ଯେ ସରକାର ସେତେବେଳେ ବି ଦାବି କରୁଥିଲା ଆମେ ରିଲିଫ ପହଞ୍ଚେଇ ଦେଲୁ।
ହଁ।
ସେତେବେଳେ ଗୋଟେ ପ୍ରେସ୍ ମିଟ୍ରେ ମୁଁ ନିଜେ ସେ ପ୍ରେସ୍ ମିଟ୍ରେ ପ୍ରଶ୍ନ କରିଥିଲି ଯେ ଯେତେବେଳେ ସାଇକେଲ ଧରିକି ଲୋକ ଚାଲିକି ଯାଇପାରୁନାହାନ୍ତି ଗାଁକୁ, ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ଆଉ ସେତେବେଳେ ଆକାଶ ମାର୍ଗରୁ ରିଲିଫ ଦିଆ ହେଇନାହିଁ, ତାହେଲେ ସରକାରଙ୍କ ରିଲିଫ ଟ୍ରକ୍ ଯାଇକି କେମିତି ପହଞ୍ଚିଲା ଗାଁରେ ଆଉ ସରକାର କେମିତି ରିଲିଫ ବଣ୍ଟନ କଲେ?
ସେତେବେଳେ ରିଲିଫ କେମିତି ପହଞ୍ଚାଗଲା?
ସେ ରିଲିଫ ବଣ୍ଟନ ପ୍ରୋସେସ ଯେମିତିକା କାଗଜପତ୍ରରେ, ଏ ଯେଉଁ ଲିଷ୍ଟ ତିଆରି ହେଇଛି ସେମିତିକା କାଗଜପତ୍ରରେ।
ଓକେ।
କଥା ହେଉଛି ଲିଷ୍ଟ ଯେତେବେଳେ କରିକି ଦେଲା ପରେ ସମସ୍ତେ ଅପେକ୍ଷା କଲେ ହୁଏତ ଫାଇନାଲ ଲିଷ୍ଟ ଆସିଲା ପରେ ଜଣାପଡ଼ିବ।
ଆଚ୍ଛା।
ଲିଷ୍ଟରେ ଆସିଲା ପରେ ଜଣାପଡ଼ୁଛି ଯେ ଏଥିରେ ବହୁତ ପ୍ରିୟାପ୍ରୀତି ତୋଷଣ ହେଇଛି।
ଓକା ଇନକ୍ୱାରି ସମୟରେ ଆକ୍ଚୁଆଲି ତ୍ରୁଟି ଅନିୟମିତତା ହେଉଛି। ଶ୍ରୀଯୁକ୍ତ ସାହୁ, ସୁଶୀଲ କୁମାର ସାହୁ, ଆପଣ ଯଦି ଶୁଣିପାରୁଛନ୍ତି, କୋଉଠି ଅସୁବିଧା ପ୍ରକୃତରେ ରହୁଛି? ଯେଉଁ କଥା ଏଠି ଅଭିଯୋଗ ଆସୁଛି ଯେ ଆର୍ଆଇ ଠିକ୍ ସମୟରେ ଗାଁକୁ ଯାଉନାହାନ୍ତି, ସର୍ଭେ ଠିକ୍ ହେଉନି, ଗ୍ରାଉଣ୍ଡ ୱାର୍କ ହେଉନି, ଯାହାଫଳରେ ଏଭଳି ତ୍ରୁଟି ସାମ୍ନାକୁ ଆସୁଛି, ଅନିୟମିତତା ସାମ୍ନାକୁ ଆସୁଛି।
ମୁଁ ଆଜ୍ଞା ସୂଚନା ଅଧିକାର ଆଇନରେ ସତ୍ୟବାଦୀ ବ୍ଲକକୁ ତହସିଲକି ମାଗିଲି ତଥ୍ୟ।
ହଁ ହଁ ଆଜ୍ଞା।
ତଥ୍ୟ ମାଗିବା ପରେ ସେ ମୋତେ 2 ମାସ ପର୍ଯ୍ୟନ୍ତ ଗଡ଼ି ନେଲେ। ନେଲା ପରେ ତଥ୍ୟ ଦେଲେ। ମୁଁ ତାଙ୍କୁ ମାଗିଥିଲି ଆର୍ଆଇ ମାନେ ଦେଇଥିବା ତଥ୍ୟ। ମୁଁ ତାଙ୍କୁ କମ୍ପ୍ୟୁଟରରେ ପ୍ରିଣ୍ଟ ହେଇକି ଯେଉଁ ତଥ୍ୟ କାନ୍ଥରେ ମରା ହେଇଛି ସେ ତଥ୍ୟ ମାଗିନଥିଲି, କିନ୍ତୁ ମୋତେ ସେ ଦେଲେ ଆର୍ଆଇ ଯେଉଁ କାନ୍ଥରେ ଯେଉଁ ମରା ହେଇଛି, ଯେଉଁଟା ପୁରା ଡିକ୍ଲେୟାର ତଥ୍ୟ, ସେଇଟାକୁ ଦେଲେ। କିନ୍ତୁ ମୁଁ କହିଲି ଆର୍ଆଇ ମାନେ ଯେଉଁ ହାତ ଲେଖା କରିଛନ୍ତି, ପ୍ରକୃତ ଆମେ ପ୍ରଶାସନକୁ ଦୋଷ ଦେବା କି ବର୍ତ୍ତମାନ ଯେଉଁ ରାଜନେତା ମାନେ ତାକୁ ବସିକିରି ବର୍ତ୍ତମାନ ଆମର ଯେଉଁ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ବର୍ତ୍ତମାନ ନିଜ କବ୍ଜାକୁ ନେଇ କରିଛନ୍ତି, ତାଙ୍କୁ ଦୋଷ ଦେବା?
ହଁ।
ସେଥିପାଇଁ ଆଗ ରିପୋର୍ଟଟା, କିନ୍ତୁ କମ୍ପ୍ଲିଟ୍ ରିପୋର୍ଟଟା ଏତେବେଳେ ହେଲେ ଆମକୁ କୌଣସି ସହଯୋଗରେ ମିଳିଲାନି। ଯେଉଁଟା ମିଳିଲା, ଯେଉଁଟା ଆମର ବର୍ତ୍ତମାନ ପଞ୍ଚାୟତ କାନ୍ଥରେ ମରା ହେଇଛି, ସେଇ ଜିନିଷଟା ବର୍ତ୍ତମାନ ଆମ ହସ୍ତଗତ ହେଲା।
ମାନେ ସ୍ଥାନୀୟ ପ୍ରଭାବୀ ରାଜନେତାଙ୍କର ଇନଭଲଭମେଣ୍ଟ ରହୁଛି କି?
ହସ୍ତଗତ ହେଲା ପରେ ଦେଖାହେଇଛି ଗୁଡ଼ାଏ କେସ୍ ଲେଖା ହେଇଛି ଯେଉଁଟା କଚା
ପ୍ରଶାସନିକ ଅଧିକାରୀ ସେମାନଙ୍କ ବୋଲ ମାନିବାକୁ ବାଧ୍ୟ ହେଉଛନ୍ତି କି?
ନିଶ୍ଚିତ।
ସେମାନଙ୍କୁ ବାଧ୍ୟ କରାଯାଉଛି ଯେ ଏମାନଙ୍କର ନାଁ ଇନକ୍ଲୁଡ କର ଆଉ ଏମାନଙ୍କ ନାଁକୁ ଏକ୍ସକ୍ଲୁଡ କର ବା ବାହାର କରିଦିଆଯାଉ ଏମାନଙ୍କୁ ତାଲିକାରୁ?
ନାଇଁ ନାଇଁ
ଏମିତି ସ୍ଥିତି ଆପଣଙ୍କ ଗାଁରେ ମଧ୍ୟ ହେଇଛି କି?
ନା, ସେଇଟା ନିଶ୍ଚିତ ହେଇଛି।
ଆଚ୍ଛା।
ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ଲୋକ ପୁରା ଆପଣ ବି ଷ୍ଟୋରି କରିଥିଲେ, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଫ୍ୟାମିଲି ଏବେ ବି ବର୍ତ୍ତମାନ ଫୁଟପାଥରେ ଗୁହାଳ ଘରେ ଶୋଇଛନ୍ତି।
ହଁ ହଁ।
ମାନେ ଗାଈ ଗୋଟେ ସାଇଡ୍ରେ ଶୋଇଛନ୍ତି, ମଣିଷ ଗୋଟେ ସାଇଡ୍ରେ ଶୋଇଛନ୍ତି।
ଆଚ୍ଛା, ଜିଲ୍ଲାପାଳଙ୍କୁ ତ ଆପଣ ପ୍ରମାଣ ବି ଦେଇଥିବେ, ଏଭିଡେନ୍ସ ବି ଦେଇଥିବେ, ଯେମିତି ଭାରତୀୟ ଜନତା ପାର୍ଟି ଆଜି ଏଭିଡେନ୍ସ ଦେଇଛି ଜିଲ୍ଲାପାଳଙ୍କୁ।
ସେଠି ନିଜେ ତହସିଲଦାର, ଆଡ଼ିସନାଲ ତହସିଲଦାର ଗଲେ। ଆଜ୍ଞା, ମୁଁ ମିନିମମ୍ ବର୍ତ୍ତମାନ ନାଇଁ, ଭାରତୀୟ ପାର୍ଟି ଆଜି ଦେଲା।
ହଁ।
ମୁଁ ଆଜ୍ଞା ବାତ୍ୟା ଯୋଉ ଦିନ ହେଲା ସେଇଦିନ 3ଟା ବେଳେ ବି ଫଟୋ ଉଠେଇକିରି ତାପରେ ତାକୁ ପୁରା ମୁଁ ଏବେ ବି ଆପଣ ଦେଖେଇ ଦେଖେଇଦେବି, GPS କ୍ୟାମେରାରେ ଫଟୋ ଉଠେଇଛି କୋଉ ଦିନ କେମିତି ଅବସ୍ଥାରେ ଆମେ ଥିଲୁ।
ହୁଁ। ନାଇଁ, ଏବେ ଆପଣ ଆଶାବାଦୀ ଅଛନ୍ତି କି ଯେ ଜିଲ୍ଲାପାଳଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି କି ସାର୍, ଯେ କିଛି କରାଯିବ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ?
ତାପରେ ଆମକୁ 4 ଦିନ ନା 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 ନାଇଁ ନାଇଁ ନାଇଁ, ଜିଲ୍ଲା ନାଇଁ ନାଇଁ, ଜିଲ୍ଲାପାଳଙ୍କ ଉପରେ ଆଶା ଆମର ନାହିଁ, କାରଣ ଆମେ ବାରମ୍ବାର ସେଇ ସକାଶେ ଆଜି ଆମେ ହଜାରେ ଲୋକ ଯାଇଥିଲୁ।
ସେମିତି କିଛି ନାହିଁ? ତାହେଲେ ତ ଆପଣଙ୍କ ଦାବି ପୂରଣ ହେଇପାରିବନି। ରାଜାରାମ ଶତପଥୀ, ଦେଖନ୍ତୁ ଅସହାୟତାକୁ ଯେ ଜିଲ୍ଲାପାଳଙ୍କୁ ମୁଁ ବାରମ୍ବାର ଜଣାଇଲି, ଜିଲ୍ଲାପାଳ କହୁଛନ୍ତି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, ଇଏ ହେଉଛି କମ୍ପ୍ଲିଟଲି ଆଡମିନିଷ୍ଟ୍ରେଟିଭ ୱାର୍କ।
କୌଣସି ଜିଲ୍ଲାପାଳ କେବେ କହିବେନି ଯେ ପଲିଟିକାଲ ଇନଭଲଭମେଣ୍ଟ ଅଛି ବା ପଲିଟିକାଲ ନେତାମାନଙ୍କର ଯାହା ସେ ଲିଷ୍ଟ ଦେଇଥିଲେ ଆମେ ସେ ଅନୁସାରେ ଦେଇଛୁ। କୌଣସି ଜିଲ୍ଲାପାଳ କେବେ କହିବେନି, ଅତୀତରେ କହିନାହାନ୍ତି।
ଅର୍ଥାତ୍ ଏମିତି ଅନିୟମିତତା ଚାଲିଥିବ।
ସେ କିନ୍ତୁ କହିବେ ଯେ ଆଇନ ଅନୁସାରେ ଆମେ ସର୍ଭେ କରୁଛୁ, ଯଦି କିଛି ଗୋଳମାଳ କୋଉଠି କିଛି ଥିବ ଆମେ ତାକୁ ତଦନ୍ତ କରିବୁ, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓକେ, ଓମ୍ ପ୍ରକାଶ ମିଶ୍ର, ଲାଷ୍ଟ କମେଣ୍ଟ।
ମୁଁ ଖାଲି ଗୋଟେ ସେକେଣ୍ଡ କହିଦେଉଛି ଯେ ମୁଁ ପଚାରିଥିଲି ସରକାରୀ ଅଫିସରଙ୍କୁ, ସେ କ'ଣ କହିଲେ ଜାଣିଛନ୍ତି?
ହଁ, ଅତି ଶୀଘ୍ର। ହଁ।
ସେ କହିଲେ ଆଜ୍ଞା ଆପଣ କହୁଛନ୍ତି ଯାହା ହେଉଛି ସବୁ ସତ କଥା, କୋଉଠି କିଛି ସ୍ୱଚ୍ଛତା ନାହିଁ, ଲୋକେ ଖୁସି, ସରକାର ଖୁସି, ଯେତେବେଳେ ସମସ୍ତେ ଖୁସି ଆମେ କାହିଁ ଖୁସି ହେବୁନୁ?
ଓକେ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ୟା ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହେବ?
ଆଉ ପରବର୍ତ୍ତୀ ପଦକ୍ଷେପ, ଜିଲ୍ଲାପାଳଙ୍କ ସମୟସୀମା ଭିତରେ ଯଦି ହିତାଧିକାରୀ ଚୟନରେ ସ୍ୱଚ୍ଛତା ନ ଆସେ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯଥାସମ୍ଭବ ସଂଘର୍ଷ କରିବ, କିଭଳି ଭାବେ ଲୋକ ଏଥିରେ ଉପକୃତ ହୁଅନ୍ତୁ ଏବଂ ଆମେ କେନ୍ଦ୍ର ସରକାରଙ୍କୁ
ହଁ। ଓକେ, କଂଗ୍ରେସ ଲାଷ୍ଟ ରିଆକ୍ସନ, ଆପଣଙ୍କ ପରବର୍ତ୍ତୀ
ଭବାନୀ ବାବୁ,
ମଧ୍ୟ ଲିଖିତ ଭାବେ ଦେବା
ପଦକ୍ଷେପ।
ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ,
ପାଇଁ ନିଷ୍ପତ୍ତି ନେଇଛୁ।
ହଁ
ଆପଣଙ୍କ ଜରିଆରେ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସରକାର ସେତେବେଳେ ଘୋଷଣା କରିଥିଲେ ଯେଉଁ ନଡ଼ିଆ ଗଛ ଭାଙ୍ଗିଥିଲା, ଯେଉଁମାନଙ୍କର କ୍ଷତି ହେଇଥିଲା, 500 ଟଙ୍କା ଲେଖା ଦେବା ପାଇଁ ଗୋଟେ ଘୋଷଣା କରିଥିଲେ।
ହଁ, ଶୀଘ୍ର। ହୁଁ ହୁଁ ହୁଁ।
କେତେ ଲୋକଙ୍କୁ ସେ ଦେଲେଣି ତାର ଗୋଟେ ଲିଷ୍ଟ ସେ ସାର୍ବଜନୀନ କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେଉଁମାନଙ୍କର ଯେଉଁ ଆପଣଙ୍କର ମତ୍ସ୍ୟଜୀବୀ ସମ୍ପ୍ରଦାୟ ଯେଉଁମାନଙ୍କର ଡଙ୍ଗା ଭାଙ୍ଗି ଯାଇଥିଲା, ତା ପାଇଁ ଯଦି ଆପଣ ଲୋନ୍ ନେଇକି ଡଙ୍ଗାକୁ ଆପଣ ତିଆରି କରୁଛନ୍ତି, ସରକାର ପ୍ରଥମେ କହିଥିଲେ 70% ସବସିଡି, ଏଇଟା କମେଇକିରି ପୁଣି 40% ନେଇ ଆସିଲେଣି।
ଓକେ ଓକେ। ଏ ପ୍ରଶ୍ନ ଯଦି ବାରବାର ବିରୋଧୀ ଦଳମାନେ ପଚାରୁଥାନ୍ତେ, ତାହେଲେ ସରକାର ହୁଏତ ଚିନ୍ତା କରୁଥାନ୍ତେ ଯେ ଆମେ କେମିତି।
ଏ କଥା। ଦ୍ୱିତୀୟ କଥା ହେଉଛି ନଳକୂପ ଯେତିକି ଅଚଳ ହେଇଥିଲା ସେତେବେଳେ ପିଇବା ପାଣିର ପ୍ରମୁଖ ସମସ୍ୟା ଦେଖାଯାଇଥିଲା।
ସେ ନଳକୂଅକୁ
ଅନିୟମିତତାକୁ ଦୂର କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।